ନମସ୍କାର, ମୁଁ ଶଶାଙ୍କ ଶେଖର। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଆଜି ମେଣ୍ଟର ହିସାବରେ ମୁଁ ଅଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏଇ ସିଜନ୍ରେ ମୁଁ ପିଲାଙ୍କୁ କିଛି କହିବାର, କିଛି ତାଙ୍କର ତ୍ରୁଟି, ତାଙ୍କର ଭଲ ମନ୍ଦ ବୁଝିବାର ଗୋଟେ ସୁଯୋଗ ପାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଭଏସ୍ ଅଫ୍ ଓଡ଼ିଶାର ଏଣ୍ଟାୟାର ଟିମ୍କୁ, ତରଙ୍ଗ ଟିଭିକୁ, ଯିଏକି ମୋତେ ଗୋଟେ ସୁନ୍ଦର ଅପରଚ୍ୟୁନିଟି ପିଲାଙ୍କୁ ଶୁଣିବାର ଏବଂ ଗୁଣୀ ଲୋକମାନଙ୍କ ପାଖରେ ବସିବାର ଗୋଟେ ସୁଯୋଗ ଦେଇଛନ୍ତି। ବାଇ ଦ we, ଏଇ ସିଜନରେ ଯେତେ ସବୁ ପିଲାମାନେ ଅଛନ୍ତି, ସମସ୍ତେ ମୋର ବହୁତ କ୍ଲୋଜ୍, ସମସ୍ତେ ମୋର ବହୁତ ହି ଫେଭରେଟ୍। ତା ଭିତରୁ ମୋତେ ଜଣଙ୍କ ନାଁ ତ କହିବିନି, ସମସ୍ତଙ୍କ ନାଁ ବି କହିହେବନି। ତ ମୋତେ ଲାଗେ ସଚିନ ଗୋଟେ ଏମିତି ସିଙ୍ଗର ଯିଏକି ଆମେ ସବୁବେଳେ ତ କହି ଆସୁଛୁ କି ମାନେ କ୍ରିକେଟରେ ଯେମିତି ସଚିନ ମାନେ ବହୁତ ସାରା ତାଙ୍କର ଜଲବା ଦେଖାନ୍ତି, ତାଙ୍କର ବ୍ୟାଟ୍ ହଉ, ତାଙ୍କର ମ୍ୟାଚ୍ରେ ହଉ, ସେମିତି ସଙ୍ଗୀତର ଏଇ ଯେଉଁ ମହାସଂଗ୍ରାମ ଚାଲିଛି, ଯେଉଁ ଭଏସ୍ ଅଫ୍ ଓଡ଼ିଶାର ଏଇ ଯେଉଁ ସିଜନ୍ 5ର ମହାସଂଗ୍ରାମ ଚାଲିଛି, ମୋ ପାଇଁ ସଚିନ ହେଉଛନ୍ତି ବେଷ୍ଟ, ମୁଁ କହିବି କି କଣ୍ଟେଷ୍ଟାଣ୍ଟସ୍ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ। ଏତିକି ଟିପ୍ସ ଦେବାକୁ ଚାହିଁବି କି ମାନେ ମୋ ଲାଇଫ୍, ମୋ କ୍ୟାରିୟରରେ ମୁଁ ଯେଉଁଟାକୁ ଫଲୋ କରିଛି, ପ୍ରଥମେ ଗୁରୁଙ୍କ ଚରଣାଶ୍ରିତ ହେବା ଦରକାର, ସେକେଣ୍ଡରେ ରିଆଜ, ଥାର୍ଡ଼ରେ ସବୁବେଳେ ଡାଉନ୍ ଟୁ ଆର୍ଥ। ତୁମେ ଯେତେ ଗୁଣୀ ହୁଅ, ଯେତେ ବଡ଼ ସିଙ୍ଗର ହୁଅ, ଯେତେ ହିଟ୍ ସଙ୍ଗ ଦିଅ ଓଡ଼ିଶାକୁ, ବଟ୍ ସବୁବେଳେ ଗୋଟିଏ ମନରେ ରହିବ ଯେ କଥା, ମୁଁ କିଛି ଜାଣିନି, ଆହୁରି ଶିଖିବାର ଅଛି। ତ ସବୁବେଳେ କ୍ୱାଇଟ୍, କାମ୍ ଆଣ୍ଡ ସବୁବେଳେ ଡାଉନ୍ ଟୁ ଆର୍ଥ ରହିବା ଦରକାର। ଡିଫିକଲ୍ଟିଜ୍ ଆମମାନଙ୍କ ପାଇଁ ହୁଏ ଯେ ଯେତେବେଳେ ଭଲ ଭଲ ସିଙ୍ଗର୍ସ ମାନେ ଆସିକି ଆମ ଆଗରେ ପରଫର୍ମ କରନ୍ତି, ତାଙ୍କୁ ବାଛିବାରେ ଟିକେ ଆମକୁ କଷ୍ଟ ହୁଏ। ବାକି ଯାହାକୁ ତ ଜଣକୁ ବାଛିବାକୁ ପଡ଼େ। ସୋ ଡିଫିକଲ୍ଟିଜ୍ ପାର୍ଟ ହେଲା ସେଇ ଜାଗାରୁ ଆସିଥିବା ମଣିଷଟା ଯେତେବେଳେ ସେଇ ଜାଗାର ଲୋକଙ୍କୁ ଦେଖେ, ତେଣୁ ସବୁ ଜିନିଷ ଜଳ ଜଳକି ଦେଖାଯାଏ। ବାକି ପିଲାଙ୍କ ମନ ଟିକେ ଯେତେବେଳେ କଷ୍ଟ ହୁଏ, ସେଇଟା ଟିକେ ଆମର ସେଇ ଯେଉଁ ତାଙ୍କର ଦୁଃଖ, ସେ ଯେଉଁ କାନ୍ଦ ଟିକେ ଆସେ, ଯେଉଁ ଏପିସୋଡ଼ ତାଙ୍କର ଏଲିମିନେସନ୍ ହୁଏ, ସେଇଟା ଆମ ପାଇଁ ଗୋଟେ କଷ୍ଟ। ଆଜି ଜଜ୍ ମୁଁ ତ ବହୁତ ଫନ୍ କରେ, ଆପଣମାନେ ଦେଖିଥିବେ ମାନେ ଷ୍ଟେଜ୍ରେ, ସେଟ୍ରେ ବି ହଉ। ଆଉ ଅଭିଜିତ ଭାଇ ତ ମାନେ ଡେଫିନେଟଲି ସେ ଜଣେ ଗୁଣୀ ସିଙ୍ଗର, ମୁଁ ତାଙ୍କୁ ରେସ୍ପେକ୍ଟ କରେ। ଦୀପ୍ତି, one of the finest female playback singer. ଆଉ ବାକି ମୁଁ ସବୁବେଳେ କଥାଟାକୁ ଗୋଟେ ଫନ୍ ୱେରେ ତାକୁ କୁହେ, ବଟ୍ ସେ କଥା ଭିତରେ ବହୁତ ସାରା ମାନେ କଥା ଲୁଚିକି ଥାଏ, ଯେଉଁଟାକୁ ପିଲାମାନେ ତାକୁ ସର୍ଚ୍ଚ କରନ୍ତି ଆଣ୍ଡ ପିଲାମାନେ ମୋତେ ସେଟାକୁ ମେନସନ୍ କରନ୍ତି, ସାର୍, ଇନଷ୍ଟା ହଉ କି ହ୍ୱାଟ୍ସଆପ୍ରେ ହଉ, କି ସାର୍, ଆପଣ ଯେଉଁ କଥା କହିଲେ ତା ଭିତରେ କିନ୍ତୁ ବହୁତ ସାରା ସାରାଂଶ ଲୁଚିକି ଥାଏ। ତେଣୁ ଏଇଟା ହେଉଛି ଗୋଟେ ଫନ୍ ୱେରେ ଲୋକ ପିଲାମାନଙ୍କ ପାଖରେ ହୃଦୟରେ ଗୋଟେ ସ୍ଥାନ ପାଇବ। ଜଜେସ୍ ମାନଙ୍କ ଟିମ୍ ତରଫରୁ, ସବୁ ମେଣ୍ଟର୍ସ ମାନଙ୍କ ତରଫରୁ ଅଲ୍ the କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଗ୍ରାଣ୍ଡ ଫିନାଲେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି। ଆପଣମାନେ ବଢ଼ିଆ ସେ ରିଆଜ କରିକି ଆସନ୍ତୁ। ଡେଫିନେଟଲି ଆମେମାନେ ଶୁଣିବୁ, ଦେଖିବୁ, ପରଖିବୁ। ଖାଲି ଆମେ ନୁହେଁ, ଓଡ଼ିଶାର ଅନେକ ଜନତା ଅଛନ୍ତି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସାରା ପୃଥିବୀରେ ଯେତେ ସବୁ ଓଡ଼ିଆ ଲୋକ ତରଙ୍ଗ ଟିଭି ଦେଖୁଛନ୍ତି, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5କୁ ଦେଖୁଛନ୍ତି, ଡେଫିନେଟଲି ସେମାନେ ଶୁଣୁଛନ୍ତି। ଆଣ୍ଡ ଅଲରେଡ଼ି ଆପଣମାନେ ଷ୍ଟାର ହେଇଗଲେଣି। ବହୁତ ସାରା କ୍ୱେରିଜ୍ ଆସୁଛି ଆପଣମାନଙ୍କ ପାଇଁ ଶୋଜ୍ର, ମାନେ ଆମମାନଙ୍କ ଥ୍ରୁରେ ହଉ କି ଚ୍ୟାନେଲ୍ ମାଧ୍ୟମରେ ହଉ। ସୋ ବି ରେଡ଼ି, ସମସ୍ତେ ରେଡ଼ି ଥିବେ। ବାକି ୱିନର୍ ତ ଜଣେ ହେବ, ବଟ୍ ମୋ ପାଇଁ ଯେମିତି ଆମେ ଏକ୍ଜାମ୍ରେ ଆମେ ଜାଣିଛୁ ବେଷ୍ଟ 10th ଥାନ୍ତି, ତେଣୁ ଆପଣମାନେ ସମସ୍ତେ ହେଉଛନ୍ତି ୱିନର୍। ତ ମୋ ତରଫରୁ ବେଷ୍ଟ ୱିଶେସ୍, ବଢ଼ିଆ ସେ କରନ୍ତୁ। ଆଉ ଏଥର ମାନେ ଯେଉଁ କମ୍ପିଟିସନଟା ହେବ, ଗୋଟେ ବହୁତ ହି ତଗଡ଼ା ହେବ। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5 ଗ୍ରାଣ୍ଡ ଫିନାଲର ଏଇ ସ୍ୱରର ମହାସଂଗ୍ରାମକୁ ଜମାରୁ ଦେଖିବାକୁ ଭୁଲିବେନି, ଏଇ ରବିବାର ରାତି 8:30ରେ, only on Tarang TV and ତରଙ୍ଗ ପ୍ଲସରେ।
Voice of Odisha Season 5 Grand Finale ଏଇ ରବିବାର ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।